ଅତିଥି ଶ୍ରୀଯୁକ୍ତ ପାଢ଼ୀ ମହୋଦୟ, ଭିତ୍ତି ବକ୍ତୃତା ପ୍ରଦାନ କରିବେ ପ୍ରାଧ୍ୟାପକ ପ୍ରଭାତ ମଲ୍ଲିକ ମାନନୀୟ ଏବଂ ଅନ୍ୟତମ ବକ୍ତା ପ୍ରାଧ୍ୟାପକ ଭବେଶ ଚନ୍ଦ୍ର ସାହୁ ମହୋଦୟ। ସଭା ଆରମ୍ଭରୁ ସଭାପତି କହିଲେ ଯେ ଚିତ୍ତ ଭାଇଙ୍କୁ ଆମ ପିଢ଼ିର ବା ଆମ ତଳ ପିଢ଼ିର କେହି ମଣିଷ ଜାଣନ୍ତି ନାହିଁ, ପୁରା ଜାଣିବାର ପ୍ରୟାସ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ, ଏଇ ବିଷୟରେ ମୁଁ ତାଙ୍କ ସହିତ ଏକମତ ହେବିନି। କାରଣ +2 PG ପର୍ଯ୍ୟନ୍ତ ଯେଉଁ କୋର୍ସ ରହିଛି ଓଡ଼ିଆ, ସେଥିରେ ଚିତ୍ତ ଭାଇଙ୍କର ବିଷୟବସ୍ତୁ ରହିଛି, ପାଠ୍ୟକ୍ରମରେ ସାମିଲ ହେଇଛନ୍ତି। ତେଣୁ ଚିତ୍ତ ଭାଇ ଛାତ୍ରମାନଙ୍କ ନିକଟରେ ଅପରିଚିତ ନୁହନ୍ତି। କାହିଁକି? ତାର କାରଣ ହେଉଛି ଚିତ୍ତ ଭାଇ ଯେଉଁ ଜ୍ଞାନକୁ ଏକ୍ସପ୍ଲୋର କରିଛନ୍ତି ତାହା ଗୋଟେ ସାଧାରଣ ଜ୍ଞାନ ନୁହେଁ, କିନ୍ତୁ ଅପରପକ୍ଷରେ ଆମେ ତାକୁ ଗୋଟେ ସାଧାରଣ ଜ୍ଞାନ ବୋଲି କହିପାରିବା। ପ୍ରୋଟାଗୋରସରେ ପ୍ଲାଟୋ କହିଥିଲେ ଯେ ଜ୍ଞାନ ହେଉଛି ଆତ୍ମାର ଉତ୍ତମ ଖାଦ୍ୟ। ମଦ୍ୟ ମାଂସ କିଣିବା ଅପେକ୍ଷା ଜ୍ଞାନ କ୍ରୟ କରିବା ଗୋଟେ ସାଂଘାତିକ ବିପଦ ରହିଛି। ତେଣୁ ଏଇ ଯେଉଁ ଜ୍ଞାନ କ୍ରୟ କରିବା କାହିଁକି, କିପରି କରାଯିବ? ତେବେ ସେ ଯେଉଁ ଜ୍ଞାନଟି କ'ଣ? ତାହା ହେଉଛି ଲୌକିକ ଜ୍ଞାନ, ଯାହା ମଣିଷର ମୂଲ୍ୟବୋଧ ନିର୍ମାଣରେ ବା ନିର୍ମାଣର ମୂଳ ଧାରା। ତେଣୁ ଜ୍ଞାନ ଆହରଣ ଓ ମଣିଷର ଚିତ୍ତବୃତ୍ତିର ପରିଶୀଳନ ନିମନ୍ତେ ଆଉ ଗୋଟିଏ ପାଦ ଆଗକୁ ବଢ଼ି ମାର୍କ୍ସ କହିଥିଲେ ଯେ ଜଗତକୁ ଦେଖିବା ଦାର୍ଶନିକର କାର୍ଯ୍ୟ ନୁହେଁ, ଜଗତକୁ ପରିବର୍ତ୍ତନ କରିବା ହେଉଛି ଦାର୍ଶନିକର କାମ। ତେବେ ଏଇ ଯେଉଁ ମହତ୍ ପ୍ରୟାସ ମନସ୍କ ଚିତ୍ତରଞ୍ଜନ ତାଙ୍କ ଜୀବନରେ ଯେଉଁ କେତେଜଣ ମହାନ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରେରିତ ହୋଇଛନ୍ତି, ସେମାନେ ହେଲେ Socrates, Buddha, Marx, Gandhi, Rabindranath, Vivekananda, Gopabandhu, Bhima Bhoi, Shri Aurobindo, Spinoza ଇତ୍ୟାଦି ଅନେକ ଅଛନ୍ତି। ତେବେ ଏଇ ଯୁଗ ପ୍ରବର୍ତ୍ତକମାନଙ୍କୁ ଚିତ୍ତରଞ୍ଜନ ଗଭୀର ମନୋଯୋଗ ସହକାରେ ପଢ଼ିଥିଲେ ଏବଂ ସବା ମୂଳରେ ଯେ ମଣିଷର ଅବସ୍ଥିତି ଯେ ଏକ ଗୁରୁତ୍ୱପୂର୍ଣ୍ଣ, ତାର ଏକ ବ୍ୟାଖ୍ୟାନ ବା ଡିସ୍କୋର୍ସ ତିଆରି କରିଥିଲେ। କାହିଁକି ଏଇ ଡିସ୍କୋର୍ସଟି ତିଆରି କଲେ ସିଏ? ତାର ମୂଳ କାରଣ ହେଉଛି ନା ବହୁ ଦେଶ ଭ୍ରମଣ, ବହୁ ଭାଷା, ସାହିତ୍ୟ, ସଂସ୍କୃତିର ଅଧ୍ୟୟନ, ଦର୍ଶନ, ସମାଜଶାସ୍ତ୍ର ସମ୍ପର୍କରେ ଜ୍ଞାନ ଆହରଣ ତାଙ୍କର ଦୃଷ୍ଟିବଳୟକୁ ପ୍ରସାରିତ କରିଛି ବା ବିସ୍ତାର କରିଛି। ତେଣୁ ଚିତ୍ତ ବିକାଶର ଏହି ପ୍ରକ୍ରିୟା ଭିତରେ ସମାଜର ସବୁ ସ୍ତର ଭିତରେ ବଞ୍ଚୁଥିବା ମଣିଷର ମଗଜକୁ ଠଉରେଇବା ପାଇଁ ଅନୁପ୍ରେରିତ ସେ ହୋଇଥିଲେ। ତେଣୁ ତାଙ୍କର ସଂଳାପୀୟ ପୃଥିବୀ ବା ଡାଇଲୋଜିକାଲ ୱାର୍ଲଡ ମଣିଷର ବହୁ ପ୍ରସ୍ତୀୟ ରୂପଚିତ୍ର ଦେଖିବାକୁ ମିଳେ। ତେଣୁ ମଣିଷର ଅସ୍ତିତ୍ୱ ଓ ସାମର୍ଥ୍ୟ ପ୍ରତି ତାଙ୍କର ରହିଛି ଅତୁଟ ବିଶ୍ୱାସ, କାରଣ ସେ ମଣିଷକୁ ହିଁ ଭଲ ପାଆନ୍ତି ଏବଂ ମଣିଷ ଭିତରେ ଏଇ ଗୁଣଟିକୁ ସେ ଦେଖିଥିଲେ। ତେଣୁ ମଣିଷର ପ୍ରତ୍ୟୟ ନିର୍ମାଣ ନିମନ୍ତେ ସେ ଜ୍ଞାନ ଜଗତକୁ ପ୍ରଦକ୍ଷିଣ କରିଛନ୍ତି। ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ଥିଲା। ସେଥିପାଇଁ ସବା ମୂଳରେ ମଣିଷ ପୁସ୍ତକରେ ସେ କହିଛନ୍ତି ଯେ ମଣିଷ କହିଲେ ସବୁ ମଣିଷକୁ ବୁଝିବାକୁ ହେବ ଏବଂ ସେଇମାନଙ୍କ ପାଖରୁ ହିଁ ମୂଳଦୁଆଟି ପକାଇବାକୁ ପଡ଼ିବ। ପୁରୁଣା ଗୁରୁମାନେ ଆଉ କାମ ଦେବେ ନାହିଁ। ଯିଏ ସଂସାର ଛାଡ଼ି ତାର ଏକ ଅଲଗା ଗୁମ୍ଫାରେ ଭଗବାନଙ୍କୁ ସ୍ମରଣ କରୁଛି, ଭଗବାନ ତାର ମଙ୍ଗଳ କରନ୍ତୁ, ମାତ୍ର ତା ଦ୍ୱାରା ପୃଥିବୀଟା ଆଦୌ ଚଳିବ ନାହିଁ। ତେଣୁ ଏଇଠି ଆମେ ଉପଲବ୍ଧି କରିବା ଯେ କାଣ୍ଟ, ହେଗେଲ ପ୍ରଣୋଦିତ ମେଟାଫିଜିକ୍ସ ଏବଂ ମାର୍କ୍ସଙ୍କର ପ୍ରଣୋଦିତ ବସ୍ତୁବାଦୀ ଚିନ୍ତନର ଏକ ସୂକ୍ଷ୍ମ ବିଶ୍ଳେଷଣ, ଯାହା ତାଙ୍କର ଏହି ସଭା ମୂଳରେ ମଣିଷ ପୁସ୍ତକରେ ସ୍ଥାନ ପାଇଛି। ତେଣୁ ଯେଉଁ ବିଶ୍ଳେଷଣ ସହିତ ଜଡ଼ିତ ରହିଛି ବା ନିହିତ ଅଛି ଗୋଟିଏ କ୍ରାନ୍ତିର ବୀଜ ମନ୍ତ୍ର, ଯାହା ମଣିଷକୁ ନୂତନ ଜୀବନ୍ୟାସ ଦେବାରେ ସମର୍ଥ ହୋଇପାରିବ। ତେଣୁ ଚିତ୍ତରଞ୍ଜନଙ୍କ ସାହିତ୍ୟ ଏକ ବିଚାର କ୍ରାନ୍ତିର ସାହିତ୍ୟ ବା ଆହ୍ୱାନ। ମଣିଷକୁ ଛାଡ଼ିଦେଲେ ତାଙ୍କ ରଚନା ହେଉଛି ସାରହୀନ। ତେଣୁ ସେଇଥିପାଇଁ ଜୀବନ ବିଦ୍ୟାଳୟ ଯେତେବେଳେ ଜୀବନର ଜୟଗାନ କରିଛି, ଜୀବନକୁ ଅନୁଭବିବାର ଶିକ୍ଷା ପ୍ରଣାଳୀ ଜଙ୍ଗଲ ଚିଠିରୁ ଆମେ ପାଇଥାଉ। ସେଇଥିପାଇଁ ସେ ଲୋଡ଼ିଥିଲେ ମଣିଷ, କାରଣ ମଣିଷ ହିଁ ତାଙ୍କ ନିକଟରେ ସବୁକିଛି। ତେଣୁ ପଶ୍ୟତି ଦିଶି ଦିଶିରେ ସେ କୁହନ୍ତି ଯେ ପ୍ରତ୍ୟେକ ମଣିଷ ତାର ଆପଣା ଭିତରେ ରହିଥିବା ଅତୁଳନୀୟ ସମ୍ଭାବନାମୟ ମଣିଷ ଶକ୍ତିକୁ ଆବିଷ୍କାର କରି ଶିଖୁ। କାରଣ ସମାଜର ବ୍ୟବସ୍ଥିତ ମଣିଷର ସ୍ୱରୂପ ସମ୍ପର୍କରେ ଚିତ୍ତରଞ୍ଜନଙ୍କ ଏକ ଭିନ୍ନ ମତ ରହିଛି। ସେଇ ଯେଉଁ ଭିନ୍ନ ମତ ରହିଛି, ତାହା ଦୁଇଟି ପୁସ୍ତକରେ ପ୍ରକାଶିତ। ଗୋଟେ ହେଉଛି ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ ଏବଂ ଅନ୍ୟଟି ହେଉଛି ତରଙ୍ଗ ତଡ଼ିତ୍। ସେଇ କ୍ରମାନ୍ୱୟରେ ସେ କହୁଛନ୍ତି ଯେ ସମାଜର ସବୁ ଅମାନିଆ ଏକଲବ୍ୟ ହୋଇପାରିବେ ବୋଲି ଦାବି କଲେ ମୁଁ କେବଳ ମୋର ମୂର୍ଖତାର ପରିଚୟ ଦେବି। ତଥାପି ମୁଁ କହିବି, ଏହି ଅମାନିଆଙ୍କ ଭିତରୁ ହିଁ ଏକଲବ୍ୟ ବାହାରିବେ। ପରବର୍ତ୍ତୀ ସମୟରେ ସେଇ କଥାର ପୁନରାବୃତ୍ତି କରୁଛନ୍ତି ଏବଂ ଗୋଟିଏ ଭିନ୍ନ ମାଧ୍ୟମରେ କହୁଛନ୍ତି। ତାହା ହେଉଛି ଯେ ମାନି ନେଉଥିବା ମଣିଷ ଏହି ସଂସାରକୁ ଗଢ଼ି ନାହିଁ, ଅମାନିଆ ଗଢ଼ିଛି। ତେଣୁ ମାନି ନେଉଥିବା ମଣିଷ ଭୋଗ କରିଛି, ବଡ଼ଲୋକ ହୋଇଛି, କିନ୍ତୁ ସୁଖର ଅଠା ଭିତରେ ସେ ଅଟକି ଯାଇଛି। ତାର ଯେଉଁ ଚିନ୍ତା କରିବା, ତାର କର୍ମ ପଦ୍ଧତି ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ସୀମାବଦ୍ଧ। ତେବେ ଆଉ ଗୋଟିଏ କଥା ତାଙ୍କ ପୁସ୍ତକରୁ ବା ତାଙ୍କର ଜୀବନରୁ ଆମେ ଲକ୍ଷ୍ୟ କରିବା, ତାହା ହେଉଛି ଯେ ସହଭାଗୀ ହେବାର ମେଦିନୀ ଦୃଷ୍ଟି ପ୍ରକୃତ ମଣିଷର ପରିଚାୟକ। ସହଭାଗୀ ହେବାର ମେଦିନୀ ଦୃଷ୍ଟି। ତେଣୁ ଶାଗରୁ ଶାଗୁଆତି ଯାଏ ସବୁକିଛିକୁ ସେ ଆନନ୍ଦରେ ଖାଇବା ତାକୁ ବା ତାଙ୍କୁ ଅନ୍ନ ବ୍ରହ୍ମ, ତାଙ୍କର ଅନ୍ନ ବ୍ରହ୍ମ ମାନସିକତାକୁ ସୂଚିତ କରେ। ତେଣୁ ସେ କୁହନ୍ତି ଯେ ଆମେ ଯେଉଁ ଅର୍ଥରେ ଦେବତାମାନଙ୍କୁ ଗ୍ରହଣ କରୁ, ଯେଉଁ ଅର୍ଥରେ ଆମେ ଦେବତାମାନଙ୍କୁ ପରିକଳ୍ପନା କରୁ, ସେମାନଙ୍କୁ ପୂଜା କରୁ, ସେଇ ଅର୍ଥରେ ସେ ଦେବତାମାନଙ୍କୁ ନେଇନାହାନ୍ତି। ତେଣୁ ସେ କୁହନ୍ତି ଯେ ଦେବତା ମାନେ ସ୍ୱର୍ଗରେ ନାହାନ୍ତି, ତାହା ଅଛନ୍ତି ମଣିଷ ଭିତରେ। ତେଣୁ ତାଙ୍କର ଆଉ ଗୋଟିଏ ଉକ୍ତି ଏଠି ମୁଁ ଉଦ୍ଧାର କରୁଛି। ସେ କହୁଛନ୍ତି ଯେ ମଣିଷର ସ୍ୱ ପ୍ରେରଣା ଗୁଡ଼ିକୁ ମୂର୍ତ୍ତିମନ୍ତ କରି ଯେ ଦେବତାମାନେ ସମ୍ଭବ ହୁଅନ୍ତି, ମଣିଷର ମାଧୁର୍ଯ୍ୟ ଓ ପ୍ରାଚୁର୍ଯ୍ୟ ଦ୍ୱାରା ଜୀବନ୍ୟାସ ପାଆନ୍ତି। ତେଣୁ ଏଇଟା ହେଉଛି ଯେ ମଣିଷ ଭିତରେ ଥିବା ଅନ୍ତର୍ବୋଧ ଏବଂ ଅନ୍ତର୍ଦୃଷ୍ଟିକୁ ସୂଚାଏ। ସେଥିପାଇଁ ସେ ଦୋଷ ଦେଇଛନ୍ତି ବ୍ରାହ୍ମଣବାଦୀ ମନସ୍କତାକୁ, ଯେ ମଣିଷ ଭିତରେ ବ୍ରାହ୍ମଣବାଦୀ ଯେଉଁ ମନସ୍କତା ରହିଛି, ଯେ ବ୍ରାହ୍ମଣ ଜାତି ନୁହେଁ, ବ୍ରାହ୍ମଣବାଦୀ ମନସ୍କତା, ତେଣୁ ତାକୁ ସେ ଦୋଷ ଦେଇଛନ୍ତି। କାରଣ ଏହି ମନସ୍କତା ପ୍ରାଚୁର୍ଯ୍ୟକୁ ନେଇ ଅହଙ୍କାରୀ ମଣିଷ ସର୍ବଦା ଜଡ଼ବତ୍ ଚେତନା ଶୂନ୍ୟ ମଣିଷ। ତେଣୁ ସେଥିପାଇଁ ସେ କହୁଛନ୍ତି ଯେ ଚେତନାର ଯଦି ବିକାଶ ଘଟିବ, ଯଦି ମଣିଷର ଚେତନାର ବିକାଶ ଘଟିବ, ତାହେଲେ ସେ କେନ୍ଦ୍ରରୁ ପରିଧି ଏବଂ ପରିଧିରୁ କେନ୍ଦ୍ର ଆଡ଼କୁ ଅତି ଅଚିରେ ଭ୍ରମଣ କରିପାରିବ ବା ଅତି ସହଜରେ ଭ୍ରମଣ କରିପାରିବ। ତେବେ ଯେତେବେଳେ ଆମେ ସମାଜବାଦ ପ୍ରସଙ୍ଗ କଥା ଉତ୍ଥାପନ କରୁଛୁ, ସେତେବେଳେ ଚିତ୍ତ ଭାଇଙ୍କ ଦୃଷ୍ଟିରେ ଯେ ସମାଜବାଦ ପ୍ରସଙ୍ଗ ଆସିଲେ ସାମ୍ୟବାଦର ଆବଶ୍ୟକତାକୁ ସେ ଅନୁଭବ କରିଛନ୍ତି। ତେଣୁ ସେ କହୁଛନ୍ତି ଯେ ଅସମାନତା ମଣିଷ ସଭ୍ୟତାକୁ ବିପଦରେ ପକାଏ। ସେଇ ଅସମାନତାକୁ ଦୂର କରିବା ପାଇଁ ମାର୍କ୍ସଙ୍କ ସମେତ ମାର୍କ୍ସଙ୍କ ପୂର୍ବରୁ ଗୌତମ ବୁଦ୍ଧଙ୍କ ଜୀବନ କଳା ତଥା ସନ୍ଥ ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତାରେ ଥିବା ମଣିଷର ବିଶ୍ୱ ଭାବନାକୁ ସେ ଗୁରୁତ୍ୱ ଦେଇଛନ୍ତି, ତାଙ୍କ ଯେଉଁ ବହି ଅଛି ଏଇଟା। ତେବେ ଅସଲ ମଣିଷର ସ୍ୱରୂପ ସେ ବ୍ୟାଖ୍ୟା କରିଛନ୍ତି ସକ୍ରେଟିସ୍ ଓ ଶୂକର ଓ ସକ୍ରେଟିସ୍ ପୁସ୍ତକରେ। ସେଇ ପୁସ୍ତକ ଯେ ଜନ୍ ଷ୍ଟୁଆର୍ଟ ମିଲ୍ଙ୍କର ଗୋଟେ ଉକ୍ତିକୁ ଆଧାର କରିକି ତାହା ପରିମାର୍ଜିତ ବା ପରିଶୀଳିତ ହୋଇଛି। ସେଇଠି ତାଙ୍କର ଉକ୍ତିକି ସେ କହୁଛନ୍ତି ଯେ ଅସଲ ମଣିଷ ହେଉଛି ଅସନ୍ତୁଷ୍ଟ ମଣିଷ, ଯିଏ ସୁଖ ଖୋଜି ସୁଖ ଭିତରେ ଲାଖି ଯାଉଛି, ଯେତିକି ଭିତରେ ରହିଛି, କେଡ଼େ ସନ୍ତୁଷ୍ଟ ହୋଇ ରହିଛି, ସିଏ ଶୂକର। ଅର୍ଥାତ୍ ଆମେ ଖାଲି ସନ୍ତୁଷ୍ଟ ଭିତରେ ରହୁଛେ, ସେ ହିଁ ହେଉଛି ଶୂକର। ଏକ ପୂର୍ଣ୍ଣ ସନ୍ତୁଷ୍ଟ ଘୁଷୁରୀ ହେବା ଅପେକ୍ଷା ଜଣେ ସଚ୍ଚା ଅସନ୍ତୋଷପୂର୍ଣ୍ଣ ସକ୍ରେଟିସ୍ ହେବା ଅଧିକ ବାଞ୍ଛନୀୟ। ଯେତେବେଳେ ସକ୍ରେଟିସ୍ଙ୍କ କଥା ଆଲୋଚନା ହେବ, ସାର୍ ଅଛନ୍ତି ପ୍ରଭାସ ସାର୍, ତାକୁ ଆଉ ଅଧିକ ବ୍ୟାଖ୍ୟା କରିବେ। ତ ମୁଁ ଏଇଠି ରହୁଛି। ତେଣୁ ସେଥିପାଇଁ ତାଙ୍କର ଯେଉଁ ଯୁଗର ଆହ୍ୱାନଟି ତାଙ୍କ ପାଇଁ ହେଲା ଯେ ମଣିଷ କର୍ମର ଦାସ ନୁହେଁ, ଧର୍ମ ତ ସେ ଜଣେ ସ୍ୱାଧୀନ ବ୍ୟକ୍ତି। ତେଣୁ ମଣିଷକୁ ବିଭିନ୍ନ ଆଳରେ ଦୁର୍ବଳ ଅସହାୟ କରି ରଖୁଥିବା ପ୍ରଥା ପରମ୍ପରା ବ୍ୟକ୍ତିବିଶେଷଙ୍କୁ ନିଜ ଅହଙ୍କାରରୁ ମୁକ୍ତ ହେବାକୁ ପଡ଼ିବ। ତେଣୁ କେବଳ ମଣିଷର ଯେଉଁ ଚେତନାର ବିକାଶ ଘଟିବ, ସେଇ ବିକାଶ ପାଇଁ ମଣିଷକୁ ପ୍ରଥମେ ପ୍ରଥା ପରମ୍ପରାରୁ ଦୂରେଇବାକୁ ପଡ଼ିବ ଏବଂ ନିଜ ଭିତରେ ଗୋଟିଏ ଆତ୍ମପ୍ରତ୍ୟୟ ସୃଷ୍ଟି କରିବାକୁ ପଡ଼ିବ। ସେଥିପାଇଁ ସେ କୁହନ୍ତି ଯେ ପ୍ରକୃତ ମଣିଷ ତଥା ସକ୍ରେଟିସ୍ ମାନେ ସେଇ ପାରସ୍ପରିକତାକୁ ହିଁ ନିଜ ଜୀବନର ଓ ଏହି ସଂସାର ଏବଂ ଜୀବନ ଭିତରେ ରହିଥିବା ଯାବତୀୟ ଅନୁଧାବନର ସର୍ବମୂଳ ସୂତ୍ର ରୂପେ ମାନି ନେଇଛନ୍ତି। ତେଣୁ ମଣିଷ ଭିତରେ ଯେଉଁ ସକ୍ରେଟିସ୍ ରହିଛି, ତାର ନିଶ୍ଚୟ ଏକ ମେରୁଦଣ୍ଡ ଥିବ, ଜୀବନରେ ଏକ କେନ୍ଦ୍ର ଆବଶ୍ୟକ। ତେଣୁ ଏଇ ଦୁଇଟି ହେଉଛି ମୂଳ କଥା। ଗୋଟେ ମଣିଷକୁ ସେ ଯେଉଁ ମଣିଷର ସ୍ୱରୂପକୁ ସେ ଯେଉଁଭଳି ଭାବରେ ଆକଳନ କରିଛନ୍ତି, ସେ ମଣିଷର ଗୋଟେ ମେରୁଦଣ୍ଡ ଥିବ ଏବଂ ତାର ଗୋଟେ କେନ୍ଦ୍ର ଥିବ, ଯେଉଁ ଜୀବନ ଦର୍ଶନକୁ ଆଧାର କରି ସେ ତା ଜୀବନକୁ ଆଗକୁ ବଢ଼ାଇବ। କାରଣ ଘୁଷୁରୀମାନେ ସକ୍ରେଟିସ୍ ମାନଙ୍କ ପାଇଁ ବିଷର ବରାଦ କରିଛନ୍ତି, ମାତ୍ର ସକ୍ରେଟିସ୍ ମାନେ ସେଥିଲାଗି ଆଦୌ କୌଣସି ଖେଦ ରଖନ୍ତି ନାହିଁ ବା ଦୁଃଖ ରଖନ୍ତି ନାହିଁ। ତାଙ୍କ ମତରେ କୌଣସି ସିଦ୍ଧାନ୍ତ ସର୍ବଶେଷ ସିଦ୍ଧାନ୍ତ ନୁହେଁ। ସେଥିପାଇଁ ମଣିଷ ପ୍ରତି ତାଙ୍କର ଯେଉଁ ବିଚାରବୋଧ ହେଉଛି ଅବଦ୍ୱିତୀୟ। କାରଣ ଗତିଶୀଳ ଜୀବନରେ ଆଦର୍ଶ ରହିଛି, ବାସ୍ତବ ମଧ୍ୟ ରହିଛି। ସେଥିପାଇଁ ପଞ୍ଚସଖା ସାହିତ୍ୟ ଓ ଜନଜାତି ସମାଜରେ ଥିବା ଜୀବନବାଦ ତଥା ମେଦିନୀ ଦୃଷ୍ଟିକୁ ସେ ପର୍ଯ୍ୟାଲୋଚନା କରିଛନ୍ତି। ତେଣୁ ଯେଉଁ ଧର୍ମ କଥା ପୂର୍ବରୁ ପଡ଼ିଥିଲା, ତେଣୁ ଧର୍ମ ସମ୍ପର୍କରେ ମାର୍କ୍ସଙ୍କର ଉକ୍ତିଟି ଆପଣମାନେ ସମସ୍ତେ ଜାଣନ୍ତି ଯେ ଧର୍ମ ଗୋଟେ ଅଫିମ ସଦୃଶ। ସେଥିପାଇଁ ତାଙ୍କ ଦୃଷ୍ଟିରେ ଧର୍ମଟି କ'ଣ ହେଇପାରେ? ତେଣୁ ଯାବତୀୟ, କାରଣ ଧର୍ମ ହିଁ ମଣିଷକୁ ମଣିଷ ତଳ ସ୍ତରକୁ ଖସେଇ ଦେଉଛି। ଧର୍ମାନ୍ଧତା, ଧର୍ମାନ୍ଧତା ଭିତରେ ଆମେ ଏଭଳି ଭାବରେ ଗୋଟେ କନଫ୍ୟୁଜ୍ ହେଇଯାଉଛେ ଯେ ଆମେ କହୁଛେ ଏଇଟା ହିଁ ଧର୍ମ, ତାକୁ ଆମେ ଆଚରଣ ଭିତରେ ତାକୁ ଆମେ ପକାଉଛେ। ସେଥିପାଇଁ ଯେ ମଣିଷ କେଉଁ ଧର୍ମଟି ଗ୍ରହଣ କରିବ ଏବଂ ତାର ମନୁଷ୍ୟ ପଦବାଚ୍ୟ ସେ ହେଇପାରିବ, ସେଥିପାଇଁ ସେ କହୁଛନ୍ତି ଯେ ଯାବତୀୟ ଧର୍ମ ଓ ଯାବତୀୟ ସତ୍ୟର ଅସଲ ସନ୍ତକ ହେଉଛି ମଣିଷ। ମଣିଷ ହିଁ ତିଆରି କରିଛି ଧର୍ମ। ତେଣୁ ଧର୍ମ କାହିଁକି ମଣିଷକୁ ଗିଳିବ? ତେଣୁ ଧର୍ମକୁ ସେ ମଣିଷର ଚେତନା ଠାରୁ ଦୂରେଇ ଦେବ ଏବଂ ଗୋଟେ ନୂତନ ଆଲୋକ ତା ଭିତରେ ସଞ୍ଚାର କରିବ, ଯାହା ଧର୍ମାନ୍ଧତାକୁ ଦୂର କରିବାରେ ସହାୟକ ହେଇପାରିବ। ତେଣୁ ଅନେକ ସେ ଯେଉଁ ଧର୍ମ, ମତ ଓ ସମ୍ପ୍ରଦାୟ ମଣିଷ ଜାତିକୁ ଭୀରୁ କରିଛି। ଭୀରୁତା ଗଲେ ସତ୍ୟ ଦିଶିବ, ଭଗବାନ ବି ଦୃଶ୍ୟ ହୋଇ ଆସିବେ। ସେଇ ମଣିଷମାନଙ୍କୁ ଲୋଡ଼ୁଥିବା ମଣିଷଟିଏ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ଧନ୍ୟବାଦ।
ଜ୍ଞାନ ହେଉଛି ଆତ୍ମାର ଉତ୍ତମ।